Hey guys, welcome to my vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ପୁପୁନ, ଅନ୍ବି, ମୁଁ ମନ୍ଦିର ଯାଉଛୁ।
ମନ୍ଦିରରେ ବୁଲାବୁଲି କରିବା। ଚ୍ୟାନେଲ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ, ଆମ ଗାଁ ମନ୍ଦିର ଦେଖିବା। ପୁପୁନ, ଅନ୍ବି ଆସୁଛନ୍ତି। ଆମେ ଏବେ ଆସି ମନ୍ଦିର ପାଖେ ପହଞ୍ଚି ଗଲୁଣି।
କିଛି ଏଇନା ଦୀପ କିଣିବା। ଏବେ ଆମେ ମନ୍ଦିର ପହଞ୍ଚିଗଲାଣୁ। ଆନ୍ଭି କାନ୍ଦୁଛି କଦଳୀ ଖାଇବ ବୋଲି। ଚାଲନ୍ତୁ ଦେଖିବା ଆମ ମନ୍ଦିର।
ଏଇଟା ହେଉଛି ଆମ ଗାଁ ମନ୍ଦିର, ବାବା ଈଶ୍ୱରନାଥଙ୍କ ମନ୍ଦିର। ଏଇଟା ଫ୍ରଣ୍ଟ ଗେଟ୍ ଅଛି, ମେନ୍ ଗେଟ୍ ଯେଉଁଟା ମନ୍ଦିରର। ଆଉ ଏଇଟା ହେଉଛି ଭିତରକୁ ଯିବାକୁ।
ଆମର ଏଠି ପୂଜା ଚାଲିଛି ପାର୍ବତୀଙ୍କ ପାଖରେ। ଆମେ ଏବେ ମନ୍ଦିର ଭିତରୁ ଏଣ୍ଟ୍ରି କରିଛୁ।
ଅନ୍ବି ମନ୍ଦିର ଗଲେ ବହୁତ ଖୁସି ହେଇଯାଏ। ତାକୁ କେଉଁଠି ମୁଣ୍ଡିଆ ମାରିବାକୁ କହିବାକୁ ବି ପଡ଼େନି, ସେ ତାର ସବୁଠି ମୁଣ୍ଡିଆ ମାରେ। ଏବେ ବି ମୁଣ୍ଡିଆ ମାରୁଛି। ପୁପୁନ ଆସିଲା, ତାକୁ ଦେଖିକି ବି ସେ ମୁଣ୍ଡିଆ ମାରିଲାଣି। ମନ୍ଦିରରେ ବହୁତ ସାରା ଗୋଲାପ ଫୁଲ ଲାଗିଛି, ତ ବହୁତ କଲର୍ର ବି ଲାଗିଛି। ତ ଆମେ ଫୁଲ ଦେଖିକି ଟିକେ ଫଟୋ ଉଠେଇଦେଲୁ, ଭିଡ଼ିଓ କରିଦେଲୁ। ଅନ୍ବିକୁ କହିବାକୁ ପଡ଼ୁନି, ସେ ତାର ମନ୍ଦିର ସାରା ସବୁଆଡ଼େ ବୁଲୁଛି।
ଆମେ ଏବେ ହନୁମାନ ମନ୍ଦିର ଚାଲିଲୁ।
ସମସ୍ତେ ଘଣ୍ଟି ବଜେଇବା ଦେଖି ଅନ୍ବି ବି ଘଣ୍ଟି ବଜେଇବ ବୋଲି କହିଲା, ତ ସେ ଏବେ ଘଣ୍ଟି ବଜେଇକି ଖୁସି ହେଇଗଲା। ମନ୍ଦିରରେ ପିଣ୍ଟୁ ଭାଇ ଆମ ସାଙ୍ଗେ ଦେଖା ହେଇଗଲା, ତ ସେ ବି ମୋ ଭିଡ଼ିଓରେ ପଳେଇ ଆସିଲା। ବହୁତ ପ୍ରକାରର ଗୋଲାପ ଫୁଲ ଲାଗିଛି, ରେଡ୍, ପିଙ୍କ, ୟେଲୋ, ଅରେଞ୍ଜ, ବଢ଼ିଆ ଲାଗୁଛି। ଏଇଟା ଆମ ଗାଁ ମନ୍ଦିର। ଆମ ଗାଁ ମନ୍ଦିର ମୋତେ ବହୁତ ସୁନ୍ଦର ଲାଗେ, ସୁକୁନ ମିଳେ ମନ୍ଦିରରେ। ତ ଆମର ପୂଜା ସରିଲା ପରେ ଆମେ କିଛି ଟାଇମ୍ ବସିଲୁ ମନ୍ଦିରରେ, ତାପରେ ବାହାରିଲୁ। ଆମର ପୂଜା ସରିଲା, ଆମେ ଘରକୁ ଯାଉଛୁ।
ଆନ୍ଭି ବ୍ଲଗରେ ସ୍ମେଲ୍ କରୁଛି।
ଆନ୍ଭି ବାଛୁରୀ ଗୁଡ଼ାକ ଦେଖି ତାଙ୍କ ପାଖକୁ ପଳାଉଛି। କ'ଣ ମାମା ଆଇଲା? ଆଡ଼େ ପାଖକୁ ଗଲୁ। କ'ଣ ସେଇଟା? ହମ୍ବା। ଆରେ, କ'ଣ କରୁଛି ହମ୍ବା ମାମା? ହେଇ, ତାକୁ ଆଉଁସିଲୁ। ଆରେ, ତ ମନ୍ଦିର ଯାଇଥିଲ, କେମିତି ଲାଗିଲା? ହଁ, କେମିତି ଲାଗିଲା? କଦଳୀ ଖାଇବ? ଆମର ଟିକେ ମାର୍କେଟରେ କାମ ଅଛି, ତ ସବୁ ରେଡ଼ି ହେଇକି ବସି ପଡ଼ିଲେଣି ପିଲାମାନେ। ମୋ ଝିଅ ଅଟୋ ଚଲାଉଛି, ବାକି ସବୁ ବସିଛନ୍ତି।
କାମ ସରିଲା ପରେ କ'ଣ ଟିକେ ଖାଇବୁ ବୋଲି ଆସିଲୁ। ତ ଭିତରକୁ ଯାଉଛୁ, ବହୁତ ଭିଡ଼, ବସିବା ପାଇଁ ଜାଗା ବି ନାହିଁ, ଠିଆ ହେଇଛୁ। ତ ଏବେ ସିଟ୍ ମିଳିଲା, ଖାଇକି ବାହାରି ପଡ଼ିବୁ। ଆମେ ଖାଇ ପିଇ ସାରି ବାହାରିଲୁ। ତ ପିଲା ମାର୍କେଟରୁ ନୂଆ ବ୍ୟାଡ଼ମିଣ୍ଟନ ଆଣିଥିଲେ, ତାଙ୍କର ଖେଳ ଷ୍ଟାର୍ଟ ହେଇଗଲାଣି। ପିଣ୍ଟୁ ଭାଇର ପୁପୁନର ଏବେ ଖେଳୁଛନ୍ତି। ଏବେ ରୋହନ ରଣବୀର ଖେଳିବେ। ଖେଳୁଛ? ହଁ। ପକା, ତୁ ପକା। ଏଇ ହାତରେ ଖେଳିବୁ, ସେଇଟା କାହିଁ ଧରୁଛୁ ମାମା ତୁ? ଆମେ ଆସି ଘରେ ପହଞ୍ଚିଗଲୁ, ମାର୍କେଟିଂ ଫାର୍କେଟିଂ ସବୁ ସରିଗଲା। ଚାଲ, ମୋ ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଟାଟା।
ବାଏ।